ପୁଣି ହାତୀ ଆତଙ୍କ। ହାତୀ ଖାଇଗଲେ ଧାନ, ଚାଷୀର ଚାଷ ହେଲା ନଷ୍ଟ। ମୁରିବାହାଲ ଅଞ୍ଚଳରେ ବାର ବାର ହାତୀ ଆତଙ୍କ ଦେଖାଦେଉଛି। ପୁଣି ଥରେ ହାତୀମାନଙ୍କ ପାଇଁ ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତର ଚୌଲଫପଡ଼ା ଗାଁର ଦୁଇ ଜଣ ଚାଷୀ କାନ୍ତ ବଞ୍ଛୋର ଓ କ୍ଷେତ୍ର ବଞ୍ଛୋର ନିଜ 30 ଡିସମିଲର ଧାନ କାଟି ରଖିଥିବା ବେଳେ ହାତୀ ଆସି ସବୁ ଧାନ ଖାଇ ଦେଇଛନ୍ତି। ତା ସାଙ୍ଗେ ଆହୁରି ଅନ୍ୟ ଚାଷୀମାନଙ୍କ ଚାଷ ହାତୀମାନଙ୍କ ଦ୍ୱାରା ନଷ୍ଟ ହୋଇଛି। ନିଜ ଝାଳବୁହା ଚାଷକୁ ନଷ୍ଟ ଦେଖି ଚାଷୀମାନେ କାନ୍ଦୁଛନ୍ତି। ଯଥାଶୀଘ୍ର କ୍ଷତି ହୋଇଥିବା ଚାଷୀମାନଙ୍କର ଚାଷର କ୍ଷତିପୂରଣ ପ୍ରଶାସନ ଦେବା ସାଙ୍ଗେ ହାତୀ ଆତଙ୍କର ସ୍ଥାୟୀ ସମାଧାନ କରାଯାଉ ବୋଲି ଚାଷୀମାନେ ଦାବି କରୁଛନ୍ତି। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୁଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।